ସିଏଏ ଏବଂ ଏନ୍ଆରସିକୁ ଭୁବନେଶ୍ୱରରେ ମଧ୍ୟ ବିରୋଧ। ଲୋୟର ପିଏମ୍ଜିରେ ଏକାଠି ହେଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ହଜାର ହଜାର ଲୋକ। ସଂଖ୍ୟାଲଘୁ କଲ୍ୟାଣ ସମାଜ ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଏକ ବିଶାଳ ରାଲିରେ ଆସି ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭା କରିଥିଲେ। ସିଏଏକୁ ସଂଖ୍ୟାଲଘୁ କଲ୍ୟାଣ ସମାଜ ସମ୍ବିଧାନ ବିରୋଧୀ କହିବା ସହ ଏହା ରାଜ୍ୟରେ ଲାଗୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ଗତକାଲି କଟକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଶତାଧିକ ଲୋକ ଏକାଠି ହୋଇ ପ୍ରତିବାଦ କରିଥିଲେ। ଆଜି ଭୁବନେଶ୍ୱରରେ ପ୍ରତିବାଦ କରାଯାଇଛି। କେନ୍ଦ୍ର ସରକାର ଏହି ଆଇନ ପ୍ରତ୍ୟାହାର ନ କଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସଂଖ୍ୟାଲଘୁ କଲ୍ୟାଣ ସମାଜ ଚେତାବନୀ ଦେଇଛି।
ଏନ୍ଆର୍ସି ବିରୋଧରେ ଆମେ ପ୍ରତିବାଦ କରୁଛୁ। ଏଠାରେ ବହୁତ ଭାରତବର୍ଷରେ ଅଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରାଯାଇଛି ଏବଂ ରା ଦ୍ୱାରା ବହୁତ କ୍ଷତି ହେଉଛି। ଗୋଟିଏ ଧର୍ମ ବିଷୟରେ ଇଏ ଯାଉଛି ବିପକ୍ଷରେ। ଆମେ ହିନ୍ଦୁ ମୁସଲମାନ ଭାଇମାନେ ଚାହୁଁଛୁ ଏନ୍ଆର୍ସି ବାପସ ନେଇଯାଉ ଏବଂ ଶାନ୍ତି ଫେରି ଆସୁ ଦେଶରେ।
ଏ ପ୍ରତିବାଦ ସାମିଲ ହେବାର ମୁଖ୍ୟ କାରଣ ଆମର ହେଲା ଯେ ଆଜି ଯେଉଁ ଆମେ ଏନ୍ଆର୍ସି କି ସିଏବି ଯେଉଁ ଲାଗୁ କରାଯାଇଛି, କାହିଁକି କରାଯାଇଛି? ଏନ୍ଆର୍ସି ତ ଲାଗୁ କରିକି ଅଲରେଡ଼ି ଆସାମରେ 19 ଲକ୍ଷ ଲୋକଙ୍କୁ ବଚା ହେଇଛି, ତାଙ୍କୁ ତ ଏପର୍ଯ୍ୟନ୍ତ ବିଦା ହେଲାନି, କିନ୍ତୁ ପୁଣି ଏନ୍ଆର୍ସି ପରେ ସିଏବି।
देखिए, जब भारत सरकार की तरफ से ये जो सीए बिल को पास किया गया और एनआरसी लागू किया गया, उसकी हम पुरजोर मजम्मत करते हैं, मुखालफत करते हैं। ये देश हिंदू मुसलमान का है और ये देश भाईचारगी का है। विरोध इस माना कर ये है कि ये भारत के संविधान के ख़िलाफ़ है, इसलिए हम विरोध करते हैं। हमारा डिमांड ये है कि इसको वापस लिया जाए।